ପାଇକମାଲ ନବରାତ୍ର ଦୁର୍ଗାପୂଜା ପାଇଁ ହର୍ଷ ଉଲ୍ଲାସରେ କଳସ ଯାତ୍ରା ଅନୁଷ୍ଠିତ। ଆସୁଛନ୍ତି ମାଁ ଗାଁରୁ ସହର ଯାଏଁ ଚଳଚଞ୍ଚଳ ସବୁକିଛି। ସେହିପରି ବରଗଡ ଜିଲ୍ଲା ପାଇକମାଳ ଠାରେ ଆଜିଠାରୁ ପାଇକମାଳ ଦୁର୍ଗା ମଣ୍ଡପଠାରେ ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ଆଜି ବଡ଼ ହର୍ଷ ଉଲ୍ଲାସ ସହ କଳସ ଯାତ୍ରା ପାଇକମାଳ ଶିବ ମନ୍ଦିର ନିକଟ ଝରଣାରୁ ଶତାଧିକ ମହିଳା ଓ ପୁରୁଷ କଳସରେ ପାଣି ଆଣି ଦୁର୍ଗା ମନ୍ଦିରରେ ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପାଇକମାଳ ଦୁର୍ଗାପୂଜା ଏହି ବର୍ଷ ତାର 17 ବର୍ଷରେ ପଦାର୍ପଣ କରିଅଛି। ଚଳିତ ବର୍ଷ ପୂଜା କମିଟି ତରଫରୁ ପୂଜାକୁ ଆକର୍ଷଣୀୟ ତଥା ସ୍ମରଣୀୟ କରିବା ପାଇଁ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାଙ୍କର ନବରାତ୍ର ଦୁର୍ଗାପୂଜାରେ ମୁଖ୍ୟ ପଣ୍ଡିତ ଭାବେ ଡିଗ୍ରୀଧର ଦେବତା, ମନ୍ଦିର ପୂଜକ ଯଯାତି କେଶରୀ ଦେବତା ଚଣ୍ଡୀପାଠ, ହୋମଯଜ୍ଞ ଆଦି ପୂଜାବିଧି କରିବେ। ଏହି ବର୍ଷ ପାଇକମାଳରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ପ୍ରତ୍ୟେହ ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଅପେରା, ଆର୍କେଷ୍ଟ୍ରା, ମେଲୋଡି, ଦଣ୍ଡନୃତ୍ୟ, କୃଷ୍ଣଗୁରୁ, ଡାଲଖାଇ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ଯୋଗୁଁ ସମଗ୍ର ଅଞ୍ଚଳରେ ଖୁସି ଖେଳିଥିବା ଦେଖାଦେଇଛି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।